ଆମେ କର୍ପୋରେସନରେ ଅନରେବଲ ମେୟର, ସବୁ କର୍ପୋରେଟର ଏକ ଗୋଟେ ଡିସ୍କସନ୍ କରିକି ଆମେ ନିଷ୍ପତ୍ତି ନେବା ପାଇଁ ଯାଉଛୁ କି जो ବି ପେଟ୍ ଆନିମଲ୍ ରଖିବ, ମାନେ କୁକୁର ହୋ ୟା କ୍ୟାଟ୍ ହୋ, ତ ତାର ରେଜିଷ୍ଟ୍ରେସନ ତାଙ୍କୁ ବାଧ୍ୟ ଅଛି। ୟା ସହିତ ଯାଙ୍କ ପାଖରେ ଅଲରେଡ଼ି ଆନିମଲ୍ ଅଛି, ତାଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ୟା ସହିତ ତାର ହେଲ୍ଥ ଚେକଅପ୍ ଡିଟେଲ୍ସ ବିଏମସିକୁ ତାଙ୍କୁ ଟାଇମ୍ ଟୁ ଟାଇମ୍ ଦେବାକୁ ପଡ଼ିବ। ଭେଟରନାରୀ ଡାକ୍ତର ଠାରୁ ଚେକ୍ କରିକି ତାଙ୍କର ଭ୍ୟାକ୍ସିନେସନ୍ ରିପୋର୍ଟ ଏସବୁ କରିବାକୁ ପଡ଼ିବ। ୟା ସହିତ ସେ କୁକୁର ୟା କ୍ୟାଟ୍ ହୋ ୟା ଅନ୍ୟ କିଛି ଆନିମଲ୍ ହୋ, ରଖିବା ପାଇଁ ପ୍ରପର ଜାଗା ଅଛି କି ସେ ଓନର ପାଖରେ, ସେ ବି ଭେରିଫାଏ ହେବ। ଆଣ୍ଡ ତାର ସାନିଟେସନ ବ୍ୟବସ୍ଥା ସେ କରିଛନ୍ତି କି ନାହିଁ, କାହିଁକି ଏଭଳିଆ ବି ବହୁତ କମ୍ପ୍ଲେନ୍ ଆମ ପାଖରେ ଆସୁଛି କି ସେ କୁକୁର କିଏ ବାହାରେ ଯାଇକି ଜାଗାକୁ ଖରାପ କଲା, ଏ ଟାଇପ୍ କମ୍ପ୍ଲେନ୍ ମଧ୍ୟ ଆସିଛି। ତ ଏସବୁ ସମସ୍ୟାକୁ ସାମ୍ନା ରଖିକେ ଆମେ ଗୋଟେ ଗାଇଡ଼ଲାଇନ୍ କରିବା ପାଇଁ ଯାଉଛୁ। ତ ତାର ଯେଉଁ ଆଇନ ପ୍ରୋଭିଜନ ଅଛି, ଲିଗାଲ ପ୍ରୋଭିଜନ ଅଛି, ସେ ବି ଆମେ ଦେଖିବା ପାଇଁ ଯାଉଛୁ। ତ ବହୁତ ଶୀଘ୍ର ଏକ 4-5 ଦିନ ଭିତରେ, next week will come with proper guidelines କି ଯାହା ଯୋଗୁଁ ଯେଉଁମାନେ ଆନିମଲ୍ ଲଭର ଅଛନ୍ତି ତାଙ୍କ ପାଇଁ ବି ଅସୁବିଧା ହେବ ନାହିଁ ଏବଂ ପବ୍ଲିକର ବି ସେଫ୍ଟି ସିକ୍ୟୁରିଟିର ବି ଆମେ ଧ୍ୟାନ ରଖିପାରିବୁ। ନାଇଁ, जो ବି ହଁ, ସେଇ ଦେଖନ୍ତୁ, ଏବେ ଗାଈ ପାଇଁ ସ୍ପେଶାଲି ମୁଁ କହିବେ, ଆପଣ ପଚାରୁଛନ୍ତି ତ କି ଗାଈ ଯୋଉ ରୋଡ ଉପରେ ଗାଈ ମନା ଅଛି। ମାନେ ଯେହେତୁ ଗାଈ ରୋଡ ଉପରେ ରହିବ, ଦୁଇଟା ଅସୁବିଧା ହେବ। ଏକ ତ ରୋଡ ସେଫ୍ଟି ଅସୁବିଧା, ରୋଡ ସେଫ୍ଟି ପାଇଁ ପ୍ରୋବ୍ଲେମ। ସେକେଣ୍ଡ, ଗାଈର ସ୍ୱାସ୍ଥ୍ୟ ପାଇଁ ବି ପ୍ରୋବ୍ଲେମ। ସେ ବି ଗାଈ ବି ପ୍ରପର ଚାରା ମିଳୁନାହିଁ, ପିଇବା ପାଣି ମିଳୁନାହିଁ। ତ ତାହାର ସମସ୍ୟା ସମାଧାନ କରିବା ପାଇଁ ବିଏମସି ତରଫରୁ ଗୋଟେ ଆମର ଗୋଶାଳା ଚାଲିଛି ଜାମୁକୋଳିରେ। ୟା ସହିତ ଜଟଣୀରେ ବି ଗୋଟେ ନୂଆ ଗୋଶାଳା ଆରମ୍ଭ ହେଇଛି। ପୁରୀରେ ମଧ୍ୟ ଗୋଶାଳା ଅଛି। ତ ଏ ଗୋଶାଳା ସାଙ୍ଗେ ଆମେ ଟାଇଅପ୍ କରିଛୁ ଏବଂ ଏବେ ତିନିଟା ଏଜେନ୍ସି ଆମେ ଅନବୋର୍ଡ କରିଛୁ କି ଯୋଉ ମାନେ ଏ ଭଳିଆ ଗାଈକୁ ଯୋଉ ରୋଡ ଉପରେ ଅଛି, ଏ ଗାଈକୁ ଧରିବେ ଏବଂ ତାକୁ ସୁରକ୍ଷିତ ଗୋଶାଳାରେ ରଖିବା ପାଇଁ କାମ କରିବେ। ତ ୟାର ପୁରା ଏଣ୍ଡ ଟୁ ଏଣ୍ଡ ମନିଟର ଆମେ କରିଛୁ। ପୁରା ମାନେ ଆମର ଷ୍ଟାଫ ସେଠି ରହୁଛି, ପୁରା ବିଏମସି ଟିମ୍। ତ ଗାଈର ପୁରା ସ୍ୱାସ୍ଥ୍ୟ କେମିତି ଖରାପ ହେବ ନାହିଁ, ତାଙ୍କୁ ଇଞ୍ଜୁରି କେମିତି ହେବ ନାହିଁ ଆଉ ତାଙ୍କୁ ପ୍ରପର ସାଇଣ୍ଟିଫିକ ୱେରେ ତାକୁ ଧରିକେ ସେଠି ଆମେ ସିଫ୍ଟ କରିବୁ। ମୁଁ ତ ପ୍ରଥମ ଆପଣ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି କି ଯେତେବେଳେ ଆପଣ କୁକୁର ପାଳନ କରିବା ପାଇଁ ଯାଉଛନ୍ତି, ନିଜ ପରିବାର ସହିତ ଅନ୍ୟ ଆପଣକେ ଯୋଉ ପଡ଼ୋଶୀ ଘରେ ତାଙ୍କର ବି ସ୍ୱାସ୍ଥ୍ୟ ଏବଂ ସୁରକ୍ଷାର ଚିନ୍ତା କରନ୍ତୁ। ଆଉ ତ ଯୋଉ ବ୍ରିଡ୍ ଆଗ୍ରେସିଭ ଅଛି, ତାକୁ ଟିକେ ଆଭଏଡ୍ କରନ୍ତୁ। ତ ୟା ସହିତ ଆମେ ଅଫିସିଆଲ ଇନଫର୍ମେସନ ବି ନେବା ପାଇଁ ଯାଉଛୁ କି ଏଭଳିଆ କିଛି ଆଗ୍ରେସିଭ ବ୍ରିଡ୍ ବ୍ୟାନ୍ ଅଛି କି। ତ ଓଡ଼ିଶା ବାହାରେ ଏମିତି କିଛି ଘଟଣା ଘଟିଛି ନୋଏଡା ବଗେରା ସାଇଡ୍ରେ, ତ ସେ ଇନଫର୍ମେସନ ଆମେ ଆଣିକୁ ଅଫିସିଆଲ ଡକ୍ୟୁମେଣ୍ଟ କଲେକ୍ଟ କରିକେ then we'll take decision, and ଏଠି ଆମେ ଷ୍ଟେଟ୍ର ଭେଟରନାରୀ ଡିପାର୍ଟମେଣ୍ଟ ତରଫରୁ ଇନପୁଟ ନେବେ ଆଉ ତାପରେ ଆମେ ଡିସିଜନ ନେବେ। ରାଇଟ୍, ତାଙ୍କ ପାଇଁ ଆମେ ରିସେଣ୍ଟଲି ଲାଷ୍ଟ ସପ୍ତାହରେ ଆମର ଆନିମଲ ବର୍ଥ କଣ୍ଟ୍ରୋଲ ପ୍ରୋଗ୍ରାମ ଆମେ ଆରମ୍ଭ କରିଛୁ। ଆମର ଯେଉଁ ଶହୀଦନଗର ହସ୍ପିଟାଲ ଅଛି, ସେଠି ଏ ପ୍ରୋଗ୍ରାମ ଆରମ୍ଭ ହେଇଛି। ସେଥିପାଇଁ ବି ଗୋଟେ ଏଜେନ୍ସି ଟେଣ୍ଡର ମାଧ୍ୟମରେ ତାକୁ ନିଯୁକ୍ତି ଦିଆଯାଇଛି ଆଉ ସେ କାମ ଆରମ୍ଭ କରିଛନ୍ତି। ତ ସେଠି ବି ଆନିମଲ ଲଭର ତାଙ୍କ ସାଙ୍ଗେ ମିଶିକେ ତାଙ୍କ ମନିଟରିଂ ଆମେ ପ୍ରପର କରିଛୁ କି ଯେହେତୁ ଆମର କୁକୁରର ସ୍ୱାସ୍ଥ୍ୟ କେବେ ଖରାପ ହେବ ନାହିଁ ଆଉ ତା ସହିତ ତାଙ୍କର ବର୍ଥ କଣ୍ଟ୍ରୋଲ ଉପରେ ବି ଆମେ କାମ କରିପାରିବେ। ତାର ଏବେ ଫର୍ମାଟ୍ ଆମେ କରିଛୁ। Will try to give online facility also. ସେଠିକି ଅନଲାଇନ୍ ଫ୍ୟାସିଲିଟି ଦେଇକି ସେମାନେ ରେଜିଷ୍ଟ୍ରେସନ କରିପାରିବେ। ରେଜିଷ୍ଟ୍ରେସନ ଏଥିପାଇଁ କି ବିଏମସି ନଲେଜରେ ରହିବ ଏ କୁକୁର କେମିତି ଅଛି, ଏହା ସହିତ ସେ କୁକୁର ସ୍ୱାସ୍ଥ୍ୟ और ଅନ୍ୟ ଇସ୍ୟୁଜକୁ ନେଇକି ବି ଆମେ ଆମ ପାଇଁ ପାଖରେ ଇନଫର୍ମେସନ ରହିବ ଏବଂ କିଛି ଅସୁବିଧା ହେବ ନାହିଁ। ଟିମ୍ ନାହିଁ, ଯୋଉଠି ଯୋଉଠି ଇସ୍ୟୁଜ ଅଛି ସେଠି ଆମେ ଟିମ୍ ପଠାଇବୁ ଆଜ୍ ପର୍ କେସ୍ ୱାଇଜ୍।